ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ ମେମୋରାଣ୍ଡମ ତିଆରି କରିଛନ୍ତି ନା ଆଉ କଣ ତିଆରି କରିଛନ୍ତି, ନା ସେମାନେ ଭାବୁଛନ୍ତି କି ଫାଇନାନ୍ସ କମିଶନଟା ହଉଛି ଗୋଟେ ବହୁତ ବଡ, ଆମେ ତାଙ୍କ ଆଗରେ ଆମର ରାଜ୍ୟର ସ୍ୱାର୍ଥକୁ ବଳି ଦେବା। ଆମର ଯୋଉ ପୁରା ମେମୋରାଣ୍ଡମ ଥିଲା, ସେଇଟା କେବଳ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ହିଁ ଥିଲା। ଏଥିରେ କୌଣସି ପଲିଟିକାଲ ଜିନିଷ ନଥିଲା। ଓଡିଶାବାସୀଙ୍କର ସ୍ୱାର୍ଥରେ ଯାହା ହେଇପାରିବ, ଯାହା ହବା କରାଯିବା କଥା, ସେଇ ଦାବି ରଖାଗଲା 16 ଫାଇନାନ୍ସ କମିଶନଙ୍କ ସାମ୍ନାରେ। ଯୋଉ କମିଶନ, ଯୋଉ ପୁରୁଣା କମିଶନ ମାନେ ଯୋଉଟାକୁ ଅଣଦେଖା କରିଥିଲେ, ସେଗୁଡାକ କିଭଳି ଭାବରେ ଆମକୁ ରିସୋର୍ସ ମିଳିବାରେ କମ କରିଛି, ତା ବିଷୟରେ ସେଟାର ପୁଣି ଥରେ ରେଷ୍ଟୋରେସନ ପାଇଁ କହିଲୁ। ସିଏସ୍ଏସ୍ ସ୍କିମ୍ ଯୋଉଗୁଡାକ ଆଠଟି ସ୍କିମ୍ ବନ୍ଦ ହେଇଛି, ସେଗୁଡାକୁ କିଭଳି ଆଉ ଥରେ ଖୋଲାଯିବ। 33ଟି ସ୍କିମ୍ରେ ଯୋଉ ସେୟାରିଂ ପ୍ୟାଟର୍ନକୁ ଚେଞ୍ଜ କରାଯାଇଛି, ସେଇଟା ବିଷୟରେ କହିଲୁ। କିନ୍ତୁ ସବୁଠୁ ମହତ୍ୱପୂର୍ଣ୍ଣ କି ଆମେ ଆମର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଯୋଉଟା ଆମେ କହି ଆସିଛୁ, ବହୁତ ବର୍ଷ ହେଲା ଆମର ଡିମାଣ୍ଡ ରହି ଆସିଛି। ଆମର ପାର୍ଟି ପ୍ରେସିଡେଣ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ କହିଛନ୍ତି, ପାର୍ଲାମେଣ୍ଟ ଭିତରେ ଆମର ଏମପିସ୍ ମାନେ କହିଛନ୍ତି, ପାର୍ଲାମେଣ୍ଟ ବାହାରେ କହିଛନ୍ତି କି କିଭଳି ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ମିଳୁ କିମ୍ବା ସ୍ପେଶାଲ ଫୋକସ୍ ଷ୍ଟେଟ୍। ଆଉ ଯୋଉ ହିସାବରେ ଆମର 40% ପପୁଲେସନ ହଉଛନ୍ତି ଏସସି ଆଣ୍ଡ ଏସଟି ଅଛନ୍ତି, ତାହେଲେ ସେଇମାନଙ୍କ ହିସାବରେ ଯେଭଳି ଏସସି ଏସଟି ପପୁଲେସନ ଯୋଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ ଅଛନ୍ତି, ସେଇଠି ସେମାନଙ୍କୁ 90-10 ରେସିଓରେ ମିଳୁଛି ସହାୟତା, କେନ୍ଦ୍ରୀୟ ସହାୟତା, ସିଏସ୍ଏସ୍ ସ୍କିମ୍, ସେଇଟା ଏଠି ମଧ୍ୟ ଆଡପ୍ଟ କରାଯାଉ ବୋଲି ଆମର ଗୋଟେ ଡିମାଣ୍ଡ ରହିଲା। ଆମେ ଯୋଉ ଅଛି କି ମିନେରାଲ୍ସ ଉପରେ ଯୋଉ ରୟାଲିଟି ବଢେଇବା କଥା, ସେ ରୟାଲିଟି ନ ବଢା ଯାଉଛି ଆଉ ତା ଯୋଗୁ ଆମର ରିସୋର୍ସ କମି ଯାଉଛି, ଆମେ ରିସୋର୍ସ ରେଜ କରିପାରୁନୁ, ସେ ବିଷୟରେ କହିଲୁ। ସେସ୍ ସରଚାର୍ଜ ବଢେଇ ବଢେଇ ଚାଲିଛନ୍ତି, କିନ୍ତୁ ସେତିକି ସେଇ ଅନୁସାରେ ବାଣ୍ଟା ହଉନି। କ୍ଲିନ୍ ଏନର୍ଜି ସେସ୍ ଆମକୁ ଦିଆ ହଉନାହିଁ, ସେ ଏଇ ସବୁ ବିଷୟରେ କୁହାଗଲା। ଆହୁରି ସବୁଠି ଦିଟି ଜିନିଷ ମହତ୍ୱପୂର୍ଣ୍ଣ ଆମେ କହିଲୁ କି ଆମର ଯୋଉ ସବୁ ପୂଜାସ୍ଥଳୀ ଅଛି, ଯୋଉଠି ଗୋଟେ ଲୋକଙ୍କର ଭାବନା ସେଥିରେ ଜଡିତ ଅଛି, ସେ ସବୁ ଗୁଡାକ ପାଇଁ ଅର୍ବାନ କ୍ଲଷ୍ଟର୍ସ ଯୋଉ ଆମର ଚାରି ପାଞ୍ଚଟି ଚାରୋଟି କରିବା ପାଇଁ ପ୍ରସ୍ତାବ ଦେଇଛୁ। 20ଟି ଟିୟର 3 ସିଟିକୁ ଟିୟର 2 ସିଟି କେବଳ ହେଲେ ସେଟା ଗ୍ରୋଥ ସେଣ୍ଟର ହେଇପାରିବ, ସେ ବିଷୟରେ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ମତେ ଦୁଃଖ ଲାଗିଲା, ମୁଁ ଶୁଣୁଥିଲି କି କିଭଳି ଭାବରେ ରାଜ୍ୟ ସରକାର ଯୋଉଟା ତାଙ୍କର 2014ର ମ୍ୟାନିଫେଷ୍ଟୋରେ ଲେଖିଥିଲେ, ବିଜେପି ବା ଭାରତୀୟ ଜନତା ପାର୍ଟି ତାଙ୍କ ଲେଖିଥିଲେ କି ଓଡିଶାକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଉ, ସେ ବିଷୟରେ ପଦୁଟିଏ ମଧ୍ୟ କହିଲେ ନାହିଁ, ପଦୁଟିଏ ମଧ୍ୟ ଆଜି ଏଠି କହିଲେ ନାହିଁ କି ତାଙ୍କ ମେମୋରାଣ୍ଡମରେ ଲେଖା ନାହିଁ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ ମେମୋରାଣ୍ଡମ ତିଆରି କରିଛନ୍ତି ନା ଆଉ କଣ ତିଆରି କରିଛନ୍ତି, ନା ସେମାନେ ଭାବୁଛନ୍ତି କି ଫାଇନାନ୍ସ କମିଶନଟା ହଉଛି ଗୋଟେ ବହୁତ ବଡ, ଆମେ ତାଙ୍କ ଆଗରେ ଆମର ରାଜ୍ୟର ସ୍ୱାର୍ଥକୁ ବଳି ଦେବା। ଯେତେବେଳେ ଆପଣମାନେ କହୁଛନ୍ତି ଚାଷୀମାନଙ୍କୁ ଆପଣ ପଇସା ଦେଇପାରୁନାହାନ୍ତି ଅନସିଜନାଲ ରେନ୍ ଯୋଗୁ, କି ଆଉ କୌଣସି ପଇସା ଦେଇପାରୁନାହାନ୍ତି କାହିଁକି ନା ରାଜ୍ୟର ସ୍ୱାର୍ଥ, ରାଜ୍ୟର ଇଏ, ଆର୍ଥିକ ସମ୍ବଳତା ନାହିଁ, ତାହେଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ମାଗିବା କଥା ଥିଲା, କ୍ଲିନ୍ ଏନର୍ଜି ସେସରେ ପରସେଣ୍ଟେଜ ମାଗିବା କଥା ଥିଲା। ଯଦି ଆପଣମାନେ ଗୋଟିଏ ଫାଇନାନ୍ସ କମିଶନ ସାମ୍ନାରେ ପ୍ରସ୍ତାବ ରଖିବା ପାଇଁ ଯାଉଛନ୍ତି, ସେଥିରେ ଓଡିଶାବାସୀଙ୍କ ସ୍ୱାର୍ଥଟା ରହିବା ଦରକାର, ପଲିଟିକାଲ ସ୍ୱାର୍ଥ ରହିବା କଥା ନୁହଁ କି ଆମର ଡବଲ ଇଞ୍ଜିନ ସରକାର ଅଛି, ତେଣୁ ଆମେ ବେଶୀ କିଛି କହିପାରିବୁ ନାହିଁ। ତାମାନେ ଏଇ ଡବଲ ଇଞ୍ଜିନ ସରକାର ଓଡିଶାବାସୀଙ୍କ ପାଇଁ ନୁହଁ, ନିଜର ସରକାର ବିଷୟରେ ଖାଲି ଭାବୁଛନ୍ତି। ତେଣୁ ମୁଁ ଭାବୁଛି କି କିଭଳି ଭାବରେ ମେମୋରାଣ୍ଡମ କରିବା କଥା, ସେଇଟା କରାଯାଇ ନାହିଁ ରାଜ୍ୟ ସରକାରଙ୍କ ତରଫରୁ, କିମ୍ବା ଭାରତୀୟ ଜନତା ପାର୍ଟିର ଯୋଉମାନେ ଏଇଠିକି ଆସିଥିଲେ ରିପ୍ରେଜେଣ୍ଟେଟିଭ, ସେମାନେ ମଧ୍ୟ ଏ ବିଷୟରେ ଉଲ୍ଲେଖ କରିନାହାନ୍ତି ତାଙ୍କର ମେମୋରାଣ୍ଡମରେ, ତାଙ୍କର ସବମିଶନ ଫାଇନାନ୍ସ କମିଶନ ସାମ୍ନାରେ। ମୁଁ ଭାବୁଛି ଏଇଟା ଓଡିଶାବାସୀଙ୍କ ପ୍ରତି ଗୋଟେ ବଡ ଉପହାସ।